ଭୟଙ୍କର ଭୂମିକମ୍ପରେ ଥରିଲା ତୁର୍କୀ ଓ ସିରିଆ। ମାଟିରେ ମିଶିଲା ସୁଉଚ୍ଚ ଅଟ୍ଟାଳିକା। 3800ରୁ ଅଧିକ ମୃତ। ଜୀବନ ବଞ୍ଚାଇବାକୁ ଲୋକଙ୍କ ସଂଘର୍ଷ। ଗ୍ୟାସ୍ ପାଇପଲାଇନରେ ବିସ୍ଫୋରଣ ପରେ ତୁର୍କୀରେ ହାହାକାର। ଉଦ୍ଧାର କାର୍ଯ୍ୟ ଜାରି। ସହାୟତାର ହାତ ବଢ଼ାଇଲା ଭାରତ। ନବ ଦାସଙ୍କୁ କେମିତି ଗୁଳି କଲା ଗୋପାଳ ଦାସ? ଆଜି ବ୍ରଜରାଜନଗରରେ ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ସେପଟେ ଝାରସୁଗୁଡ଼ା ଗସ୍ତରେ ଯାଇପାରନ୍ତି ଜଷ୍ଟିସ୍ ଜେପି ଦାସ। ନବ ଦାସଙ୍କୁ ଗୁଳିକାଣ୍ଡ ଘଟଣା ପୂର୍ବତନ ନଗରପାଳ କହିଲେ, ପୂର୍ବରୁ ଶତ୍ରୁତା ଥିବା ଗୋପାଳଙ୍କ ହାବଭାବରୁ ଜଣାପଡୁନଥିଲା। ଯାହା ଘଟିଥିବ ମାସେ 2 ମାସ ଭିତରେ। ଗୁଇନ୍ଦା ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଉଠାଇଲେ ପ୍ରଶ୍ନ। କ୍ରାଇମବ୍ରାଞ୍ଚ ନାହିଁ, ସିବିଆଇ ତଦନ୍ତ ଦାବି କଲେ ସମାଜସେବୀ। ଅଧିକ ଚିକିତ୍ସା ପାଇଁ ଆଜି ନୂଆଦିଲ୍ଲୀ ଯିବେ ଅଭିନେତା ପିଣ୍ଟୁ ନନ୍ଦ। କରାଯିବ ଲିଭର ପ୍ରତିରୋପଣ। କ୍ରୋନିକ୍ ହେପାଟାଇଟିସ୍ରେ ପୀଡ଼ିତ ହୋଇ ନଷ୍ଟ ହୋଇଛି ଲିଭର। ସହାୟତା ପାଇଁ ପରିବାର ଲୋକଙ୍କ ନିବେଦନ। ଜଙ୍ଗଲ ନିଆଁକୁ ନେଇ ପିସିସିଏଫ୍ଙ୍କ ପୂର୍ବାନୁମାନ। ଏଥର ଜଳିପାରେ ଅଧିକ ଜଙ୍ଗଲ, ବଢ଼ିବ ତାତି। ଜଙ୍ଗଲ ନିଆଁ ସଂଖ୍ୟା ଟପିବ 1000। ନିଆଁ ରୋକିବାକୁ ଜିଲ୍ଲାସ୍ତରରେ ରଣନୀତି ନେଇ ପିସିସିଏଫ୍ଙ୍କ ସୂଚନା। ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10ରେ ଭୁବନେଶ୍ୱରରେ ଦୁଇଟି କାର୍ଯ୍ୟକ୍ରମ। 11 ତାରିଖରେ ଲିଙ୍ଗରାଜ ଦର୍ଶନ ଓ କଟକରେ କାର୍ଯ୍ୟକ୍ରମ। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ। ରମାଦେବୀ ବିଶ୍ୱବିଦ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିସିପି।